ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଡାବୁଗାଁ ବ୍ଲକ ସ୍ୱାସ୍ଥ୍ୟ ମହାସଂଘର ସଭାପତି ଗୋବିନ୍ଦ ଚନ୍ଦ୍ର ସରକାର ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେବେ ପରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚି ପାଞ୍ଚ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡାବୁଗାଁ ଗୋଷ୍ଠୀ ଚିକିତ୍ସା ଅଧିକାରୀ ସୁଭାଶିଷ ସାହୁଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ରରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ପୁନଃ ଗଠନ ଏବଂ ନଭେମ୍ବର 3 ତାରିଖ 2020ରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର, ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ପଦବୀରେ ନାମ ପରିବର୍ତ୍ତନ, ପୋଷାକ ଭତ୍ତା ବାର୍ଷିକ 5000 ଟଙ୍କା ପ୍ରଦାନ ଭଳି ଦାବି ଉଲ୍ଲେଖ ରହିଥିଲା। ସେହିପରି ଏସବୁ ଦାବି ପୂରଣ ନହେଲେ ଆସନ୍ତା ମାସ ଡିସେମ୍ବର 14 ତାରିଖ ଠାରୁ ଅସହଯୋଗ ଆନ୍ଦୋଳନ କରାଯିବ। ଯଦି ଆସନ୍ତା ମାସ 21 ତାରିଖ ସୁଦ୍ଧା ଦାବି ପୂରଣ ନ ହୁଏ, ତାହେଲେ 22 ତାରିଖ ଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ସଭାପତି ଗୋବିନ୍ଦ ଚନ୍ଦ୍ର ସରକାର, ମାନସ ରଞ୍ଜନ ସାହୁ, ସୁଭାଷ ମାଣ୍ଡୋଇ, ଆରତୀ ପଟ୍ଟନାୟକ, ରୋଜାଲିନୀ ସ୍ୱାଇଁ, ସଂଯୁକ୍ତା ବେହେରା, ସବିତା ମିଶ୍ର ପ୍ରମୁଖ ସହ 20ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କୃଷକ ନ୍ୟୁଜ୍।
ଡାବୁଗାଁ ବ୍ଲକର ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି ବା ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ଆପଣ ଦାବି ଜଣାଇଛନ୍ତି, ତ ସେଗୁଡ଼ିକ ଯଦି ପୂରଣ ନ ହୁଏ ତ କ'ଣ ପଦକ୍ଷେପ ନେବେ?
ଆମେ ତ ଓଡ଼ିଶା ସରକାରଙ୍କୁ ଆମର ପାଞ୍ଚଟା ଦାବି ନେଇକି ଆମେ ସବୁ ମାନେ ନିଷ୍ପତ୍ତି ନେଇଛୁ, ସବୁ ମହିଳା ସ୍ୱାସ୍ଥ୍ୟକର୍ମୀ, ପରିଦର୍ଶିକା, ପୁରୁଷ ସ୍ୱାସ୍ଥ୍ୟକର୍ମୀ। ଆମର ଯଦି ପାଞ୍ଚ ଦଫା ଦାବି କିଛି ପୂରଣ ନ ହେଉଛି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାନେ କାର୍ଯ୍ୟ ବନ୍ଦ କରିବୁ।
ଦାବିପତ୍ର ପ୍ରଦାନ କରୁଛନ୍ତି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ତ ସେ ଦାବି ଗୁଡ଼ିକ କ'ଣ?
ଆମର ମୁଖ୍ୟ ଦାବି ହେଲା ଯେ ରାଜ୍ୟ ସରକାର ଯେଉଁ ଦୀର୍ଘ ଦିନ ଧରି ଆମର ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟ କରି ଆସୁଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ତାଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେଇ ସମ୍ବନ୍ଧରେ ଆମେ ପାଞ୍ଚ ଦଫା ଦାବି ଆଜି ଆମର ଇନଚାର୍ଜଙ୍କ ମାଧ୍ୟମରେ ପ୍ରଦାନ କରୁଛୁ। ତ ପ୍ରଥମ ଦାବି ରହୁଛି ଆମର ଯେ ଯେଉଁ କ୍ୟାଡର ପୁନର୍ଗଠନ। ପ୍ରତ୍ୟେକ ଚାକିରିରେ କ୍ୟାଡର ରହିଛି ଯେଉଁ, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ସ୍ୱାସ୍ଥ୍ୟକର୍ମୀମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, କିନ୍ତୁ ଗୋଟିଏ ମଧ୍ୟ ତାଙ୍କୁ ମିଳୁନାହିଁ ଯେ ଆମର ପ୍ରମୋସନଟା। ତ ସେଇଟା ଗୋଟେ ପ୍ରଥମ ମୁଖ୍ୟ ଦାବି। ଏବଂ କ୍ୟାଡର ପୁନର୍ଗଠନ ହେବା ସହିତ ଚାରିଟା ପଦୋନ୍ନତି ଅତି କମରେ ମିଳୁ। ଆଉ ଦ୍ୱିତୀୟ ଦାବି ରହିଛି ଆମର ଯେଉଁ 3/11/2020 ଯେଉଁ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ବାହାର କରି ଆର୍ଏସ୍ସିବିକୁ ଯେଉଁ ଉଚ୍ଛେଦ କରିଛନ୍ତି, ସେଇଟା ଉଚ୍ଛେଦ କରାଯାଉ, ସେ ନୋଟିଫିକେସନ୍ କ୍ୟାନସେଲ୍ କରାଯାଉ। ଏବଂ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେଉଁ ରହିଲା ଆମର ଆର୍ଏସ୍ସିବି ଗ୍ରେଡ୍ ପେ 4200, 4600, 4800 କ୍ରମାନ୍ୱୟରେ ଏଇଟା।